ଏଇଟା ମୋର ରହିଲା। ସ୍କର୍ଟ ଭଲଟା ଦେଖୁନ।
ତମେ କୁହ କେମିତି ଦେଖାଯାଉଛି, ମୁଁ ତ ଜାଣି।
ଭଲ ଦେଖାଯାଉଛି ତମକୁ? ଭଲ ଦେଖାଯାଉଛି ଦେଇ।
ମମି, ଏତେ ଜିନିଷ ନେଇଛନି, ସବୁ କିଛି ଆମେ ଘରେ ଯାଇକି ବ୍ଲଗରେ ଦେଖେଇବୁ। ନାଇଁ ଦେଖେଇବ?
ଯିଏ ବସିବ କିଏ ଯିଏ ଭାବିବ ବୋଧେ ପାରା ବସିଛି ମୁଣ୍ଡରେ।
ତମେ କେତେ ସପିଂ କରିଛ?
ଏତେ ସପିଂ କରିଦେଲି, ଚାଲି ପାରୁନି। ଘରେ ଯାଇ।
ଇଏ ଲା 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 ରେ ଲା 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 ରେ ବଡ଼ ଦେଖୁଛ ତ?
ଯୋଉ ବି ଜିନିଷ ଆମେ ସରୋଜିନୀ ସେ ଆଣିଥିଲୁ, ସେଇଟା ଏଇ ସହିତ ଆମେ ଖୋଲିକି ଆପଣମାନଙ୍କୁ ଦେଖାଉଛୁ କି କଣ କଣ ଆଣିଥିଲୁ। ସେମିତି ଏତେ ସାରା ଜିନିଷ।
ନା, ଆଜି ଯାଇଥିଲେ ଏଠିକି ସରୋଜିନୀ ମାର୍କେଟ। ମୋ ପାଇଁ ଯୋଉଟା ସପିଂ କରିଛ ଦେଖେଇଛ? Hi everyone, good morning, and ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି କେଉଁଠି? ଆମର ଜିମ୍ରୁ। ଟିକେ ବାଇସେପ୍ ଟ୍ରାଇସେପ୍ ମାରିଛି, ଭଲ ଟିକେ ପମ୍ପ ହେଇଛି ବଡି। ସୋ ରେଗୁଲାର ଏବେ କଣ୍ଟିନ୍ୟୁ ଏବେ ଜିମ୍ କରୁଛି। ଆପଣମାନେ ବହୁତ କମେଣ୍ଟ କରୁଥିଲେ, ନାଇଁ ରେଗୁଲାର ଯାଅ ଆଉ ଟିକେ ଡାଏଟ୍ କର, ଅଏଲ୍ ଫୁଡ଼୍ ଖାଅନି। ଆଉ ସେମିତି କରୁଛି, ବେଶୀ ଆଉ ଖିଆପିଆ କରୁନି। ସୋ ଆଜିର ବ୍ଲଗ୍ ଯେଉଁ ଅଛି, ଆଜି ଯିବେ ତାଙ୍କ ଭାଉଜଙ୍କ ସହିତ କେଉଁଠିକି? ସରୋଜିନୀ ମାର୍କେଟ। ଦେଖିବା ଆଜି ଯାଉଛନ୍ତି, ମୁଁ ତ ଜାଣିନି, ବଟ୍ ସେମାନେ କହିଥିଲେ ସରୋଜିନୀ ମାର୍କେଟ। ଜିମ୍କୁ ବର୍ତ୍ତମାନ ଆସୁଛନ୍ତି କିଏ? ଭୋଳା ଆସିଛି। ତାର ଗୋଟେ କ'ଣ ଓଲା ସୋରୁମ୍କୁ ଆମେ ଯିବୁ। ତା ଗାଡ଼ିଟା ଖାଲି ଦିଆହେବ। ଦିଆ ସାରିଲା ପରେ କେଉଁଠିକି ଆମେ ବାହାର ଯିବୁ, ଓଲା ସୋରୁମ୍ ଦେଇଦେଇକି ମୁଁ ପଳେଇବି। ସୋ ଆଉ ଲେଟ୍ କରିବାନି, ଦେଖିବା ଦିନମାନ କ'ଣ ହେଉଛି। So let's start this vlog. କିନ୍ତୁ ଇଏ ଆଜ୍ଞା ମୋତେ ଡାକି ଦେଇଥିଲେ, ପ୍ରି ୱାର୍କଆଉଟ୍ ପାଇଁ ଦେଲେ। ଦୁଇ ଜଣ ସାର୍ ଆଉ ୱାଣ୍ଡରଫୁଲ୍ ଆସି ତଳେ ଗପୁଛନ୍ତି। ମୁଁ ମୋର ୱାର୍କଆଉଟ୍ ସାରି ପଳେଇଲି। ଆଉ ହଉ ଚାଲ, ବାଏ। ମୁଁ ଚଷମା ପିନ୍ଧିକି ଯିବି। ଆଉ ସାର୍ ରହିଲି। ବାହାରିଛି, ଭୋଳା ତଳେ ଅଛି। ଯେମିତି ଆମର ଜିମ୍କୁ ହାଁ ଝଡ଼ି ଯାଇଛି ନା ଟିକେ। ଗୋଟେ ଦିନ ଜିମ୍ ଆଇଲା, ଖାଲି ବୁଲାବୁଲି କରିଦେଇକି ତଳକୁ ପଳେଇ ଆଇଲେ। ଏଇଠି ତାଙ୍କର ଆସିକି ବସୁଛନ୍ତି। ମୋତେ କହୁଛନ୍ତି ତମେ ମୋତେ ନେଇକି ଚାଲ ଓଲା ସୋରୁମ୍କୁ। ତ ଏକୁ ତାଙ୍କର ଗାଡ଼ିରେ କ'ଣ ଚକ ଉଗୁଳାଣି। ସିଏ କେତେ ସମ୍ଭାଳିକି ଯାଉଛି ପ୍ରତ୍ୟେକ ଦିନ। ତ ସିଏ ବି ମନ ଦୁଃଖ ବେଳେବେଳେ କରୁଥିବ କି ମୋ ଉପରେ ଏତେ କିଲିଆ ଗୋଟେ କ'ଣ ବସୁ। ଆଜ୍ଞା, ଆମର ଏଠି ଟଙ୍କପାଣି ରୋଡ଼ ଓଲା ସର୍ଭିସ୍ ସେଣ୍ଟର ଅଛି। ସୋ ହେଇ ଭୋଳୁ ବାବା ସେଠିକି ଯାଇଛନ୍ତି, ଭିତରେ ଖାଲି ଦେଇ ଦେଇକି ଆସିଲେ ଘରକୁ ପଳେଇବି। ବଟ୍ ଏତେ ଖରା ହେଉଛି, ଆପଣମାନେ ବିଶ୍ୱାସ କରିବେନି। ମୁଁ ତ ଜାଣିନି, ମାନେ ମଝିରେ ବର୍ଷା ହେଉଛି, ଆପଣଙ୍କ ଏରିଆରେ କ'ଣ ହେଉଥିବ କ'ଣ ନାହିଁ, ବଟ୍ ଭୁବନେଶ୍ୱରରେ ବହୁତ ଖରା ହେଉଛି, ତ ଟାଇମ୍ ଟାଇମ୍ ପୁରା କାଟୁଛି। ସୋ ଏବେ ଆପଣମାନେ ଦେଖନ୍ତୁ, ପିକୁ କ'ଣ କହୁଥିଲେ, ସେଠି ବର୍ଷା ହେଉଥିଲା, ଛାଡ଼ି ଯାଇଛି। ତ ଏବେ ସେମାନେ ବାହାରୁଥିବେ କେଉଁଠିକି? ଆମର ସରୋଜିନୀ ମାର୍କେଟ। ସେଠି ଦେଖନ୍ତୁ, ତାପରେ ମୁଁ ଘରକୁ ୟା ଭିତରେ ଯାଉଛି। ଦେଖିବା ଯଦି ହେବ ମଝିରେ ମୁଁ ଆସିବି ନା ଆପଣମାନଙ୍କୁ ଟିକେ ଡିଷ୍ଟର୍ବ କରିବି।
ତ ଭାଉଜକୁ କିଛି ଜିନିଷ ନେବାର ଅଛି ଆଉ ମୋତେ ବି, ଆଉ ଭାଉଜକୁ ମାର୍କେଟ ବି ଦେଖିବାର ଥିଲା ସରୋଜିନୀ ନଗର, ସେ ବି ବହୁତ ନାଁ ଶୁଣିଥିଲେ। ତ ଆମେ ଆଜି ଯାଉଛୁ। जो ବି ଆମେ ଦୁଇ ଜଣ କିଣିବୁ, ସେ ଆପଣମାନଙ୍କୁ ଲାଷ୍ଟରେ, ଭ୍ଲଗ୍ ଲାଷ୍ଟରେ ଦେଖେଇବୁ। ତ ଭ୍ଲଗ୍କୁ ଜମାରୁ ବି ସ୍କିପ୍ କରିବେ ନା। ତ let's go, ପହଲେ ଆମେ ଯିବା, ଦେଖିବା ରୋଷେଇ କ'ଣ ହେଉଛି, ଖାଇ ଦେଇକି ଫଟାଫଟ ବାହାରି। କେତେବେଳେ ଯିବା ଦିଦି ମାର୍କେଟ?
ଏଇ ଭାତ ହଉଛି, ଡାଲମା ଭଜା ସରିଲାଣି, ଚିକେନ ତରକାରୀ ହବ। ଭାଇ ହେରିକାଙ୍କ ପାଇଁ ରଖିଦେଇ ଯିବା ଖାଇଦେଇ।
ଏବେ ଆମେ ରେଡି ହେଇକି ଫଟାଫଟ ଖାଇ ଦଉଛୁ, ଖାଇକି ବାହାରିବୁ। ଏବେ ଟିକେ ଖରା ହେଇଗଲାନି, ଏମିତି ନ ହଉ କି ଆମେ ବାହାରିଲା ଟାଇମରେ ହେଇଯାଉ ଫିର ବର୍ଷା। ସମସ୍ତେ ରେଡି ହେଇସାରିଲେଣି, ଇଏ ହିରୋଇନ୍ସ ନେଇ ନେଇ ପାଇଚିନି। ସେ ତାଙ୍କର ମୋତେ ଛାଡ଼ି ଦେଇକି, ତାଙ୍କୁ ହୋସ୍ ନାହିଁ ଦି ଜଣଙ୍କୁ, ମୋତେ ଛାଡ଼ି ଦେଇକି ଆଗକୁ ଯାଇସାରିଲେଣି। ଓଇ, ଭୁଲି ଯାଇ
ମାଙ୍କଡ଼ କୋଉଠି?
ଏଠି ପ୍ରବଳ ଖାଇବା ପାଇଁ ଦିଅନ୍ତି।
ଏଠି କିଛି ନୁହଁ, ଆମେ ଯୋଉ
ଫୁଲ କଣ ଜିନ୍ଦଗିରେ ଚମ୍ପା ଫୁଲ କେବେ ଦେଖିନଥିଲ? ନୂଆ ଦେଖିଛ ଏମିତି?
ଏତେ ଏଇଟା ବଗିଚା ହେଇଯାଇଛି, ଚମ୍ପା ବଗିଚା।
କୋଉ ଫୁଲ ଏଇଟା?
ଶିବଙ୍କୁ ଏଇଟା ଯଦି ଦବ ହେଲା, ବାହାଘର ପୁରା ସୁର କିନି ହବ।
ତମର ନା, ତମେ ଦେଇଥିଲ?
ସତ କଥା। ମୁଁ ସତ କହୁଛି, 16 ସୋମବାର କଲି, ତା ମାଘ ସୋମବାର ଦି ପାଳିଲେ ମୁଁ ବାହା ହେଲି। ସେଇ ହିସାବରେ ଓଷା କଲି।
ତାମାନେ ଏଇଟା ସତ
ସତ କଥା। 16 ସୋମବାର କରିଦବୁ ସତରେ, ମାନସିକ ରଖିବୁ 16 ସୋମବାର କରିବୁ। ପୁରା ସାଙ୍ଗେ ସାଙ୍ଗେ ଶିବ ପୁରା
ଆସିଗଲୁ ଆମେ ସରୋଜିନୀ ନଗର ମାର୍କେଟ, ଲେକିନ ଏଥର ଆମେ ପଛପଟ ଗେଟ୍ରେ ଓହ୍ଲେଇଛୁ। ଏଇଠି ଚପଲ
ଦେଇ, ଏ ମୁଁ କହିଲି ଏଇଟା ଭଲ ଦେଖାଯାଉଛି। ସିଏ ବି ଏଇଟା ଛିଣ୍ଡିଯିବ ନା? ଏଇଟା ନେଲେ ହୁଅନ୍ତା, ଭଲ ଦେଖାଯାଉଛି।
ମୁଁ ଏଇଟା ପାଦରେ ପୁରଉଥିଲି, ଇଏ ବି ପୁରେଇ ଦେଲେ। ଦେଲ, ମୁଁ ଟିକେ ଦେଖେ।
ଆର ଇଏ ବା ଇଏ
ଦେଖା ଟିକେ। ନା, ଏଇଟା କାଟିବ ପାଦ।
କାଟିବ। ଏଇଟା କିନ୍ତୁ ନମ୍ବର ହେଇଛି।
200 ଟଙ୍କାରେ ବଢିଆ ପ୍ୟାଣ୍ଟ। ସିଏ ଏମିତା ମତେ ଲାଗୁଛି
ଚୁଭିବ ନା ତତେ ଇଏ? ନା, ଚୁଭିବ ନା। ଆଗକୁ ଶୀତ ଦିନ ଅଛି। କଣ କିଛି କଣ ପଇସା ତାହେଲେ ମୋ ଭ୍ୟାନ୍, ମୋ ପର୍ସଟା ତମର। ଏଇଟା ମୋର ରହିଲା। ସ୍କର୍ଟ ଭଲଟା ଦେଖୁନ, ସ୍କର୍ଟଟା ଭଲ ଦେଖ।
ଯୋଉଟା ନରମ ଦେଖ।
ହେଇ ହେଇ ପ୍ରୀତି, ଦେଇ ଧରିଛନ୍ତି ଯୋଉଟା, ଦେଇ ଯୋଉଟା ଧରିଛନ୍ତି। ପ୍ରୀତି ଦେଖ, ଗୋଟେ ଟି ସାର୍ଟ, ମାନେ ଇଏ ବାଲା ଟି ସାର୍ଟ ଦେଖିବ। ଭାଇ କହିବ ତୁ ତୋରି ପାଇଁ ଆଣିଛୁ, ମୋ ପାଇଁ କିଛି ଆଣିନୁ। ଏଇ
ନେ, ଏଇଟା ନେଇଯାଅ।
ହଁ।
ଏଇଟା ନେଇଯାଅ।
ଆଉ ଆ ସାଙ୍ଗ ଯୋଉଟା ଭଲ ଟପ୍, ମାନେ ଯେମିତି ଡିଜାଇନ ଦେଲେ।
ପଚାର।
किसका है ये? 350।
ये 200 रुपए का सिंगल है, पूरा 3 पीस सेट आता है, 400 रुपए का।
ୟାକୁ ତ କଣ କରିବୁ ନା ଆରେ ରୋଜ ନଉ।
ये ग्रीन भी आ जाएगा।
ଇଏ ହେଲା ଇୟରିଙ୍ଗ ସବୁ। ନଉନା ଗୋଟେ ଇୟରିଙ୍ଗ।
ଦେଇ ଲିପଷ୍ଟିକ୍।
ମୁଁ କଣ କହୁଛି ତମକୁ, ନଉନା।
ନା, ମୁଁ ଏଇଟା ଲଗେଇବି।
ଇଏ ତାର
मैडम, अंदर जाए निकालो बच्चों के लिए मदर केयर वाले कपड़े, ब्रांडेड कपड़े, नए कपड़े 100-100 रुपए के, छोटे बड़े सारे साइज, मदर केयर वाले कपड़े।
କୋଉଟା ତମେ ପିନ୍ଧୁନା?
ନା, ମୁଁ ପିନ୍ଧିବି।
ଏଇଆକୁ ନଉନୁ।
ଏଇଟା ବି ଭଲ ଦେଖାଯିବ। ଏଇଟା ଏଇଟା ନିଅ। କଣ ନଉଛୁ? କେତେ ଚାରିଟା ଆଣିବ। ହଁ, ତମର ପିଙ୍କ କଲର, ହ୍ୱାଇଟ୍ କଲର କାହିଁ ଧରୁଛ?
ଦିଦିକୁ ଏମିତିଆ ଭଲ ଦେଖାଯାଉଛି।
ହଁ, ତମେ କୋଉଟା ନବ? ତମେ କୋଉଟା ନବ?
ଏଇ ଦିଟା ମୁଁ ନଉଛି।
ଆଉ ଶୁଣ, ଆଉ ଗୋଟେ ରୁମ୍ ଆଣ। ନା, ଆଉ ଦେଖନି କୋଉଟା ଭଲ ଥିବ।
ଏତେ ଜିନିଷ ନେଇଛନି, ସବୁ କିଛି ଆମେ ଘରେ ଯାଇକି ବ୍ଲଗରେ ଦେଖେଇବୁ। ନାଇଁ ଦେଖେଇବ?
ଯିଏ ବସିବ କିଏ, ଯିଏ ଭାବିବ ବୋଧେ ପାରା ବସିଛି ମୁଣ୍ଡରେ।
ତମେ ଦେଖେଇବ କି?
ହଁ, ସବୁ।
କା ସ୍କୁଟିରେ? ସୁନ୍ଦର ସୁନ୍ଦର ଚପଲ ଅଛି, ବହୁତ ସୁନ୍ଦର। ମୁଁ ଗୋଟେ ନେଲି, ସେଇଟା ମୁଁ ବ୍ଲଗରେ ମତଲବ ଘରକୁ ଯାଇକି ଦେଖେଇବି। ବହୁତ ଦିନର ଥିଲା କି ମୁଁ ଏଇଟା କିଣିବି, ଆଜି ମୁଁ ଏଇଟା ମିଳିଗଲା କିଣି ଆକୁ ଯାଇକି।
ଆଉ ଏଇଟା ଟିକେ ବଡ଼ଟା ଦବ, ପୁରା ମାଟଗୋଳ ଯେମିତି ହେଇପାରିବ।
ପତା नहीं କଣ ଚାହୁଁଛି ମୁଁ ଜାଣିପାରୁନି।
ବେଲଣାରେ ସେକିଦେମି।
ଦେଖନି, ଆକୁ ନ ନେଇକି ଏଇଆକୁ
ନା, ସେଇଟା ହିଁ ନେବି, ଏଇଟା ହିଁ ନେବି।
ତୁ ତ କହିଲୁ ମତେ ଖାଲି ଛୋଟ ଛୋଟ ଜିନିଷ ନବ, ଏଡ଼ିକି।
ନା, ମୁଁ ସେଇଟା ହିଁ କହିଛି ତମକୁ ନବାକୁ, ଏଇଟା ହିଁ କହିଛି।
ଏଇଟା।
ତମେ କୁହ କେମିତି ଦେଖାଯାଉଛି, ମୁଁ ତ ଜାଣି
ଭଲ ଦେଖାଯାଉଛି ତମକୁ? ଭଲ ଦେଖାଯାଉଛି ଦେଇ? ଏଇଟା ଭଲ ଦେଖାଯାଉଛି।
ଇଏ ପତା नहीं କଣ ଏମିତି ବସି ଯାଇଛନ୍ତି କିଏ ଜାଣେ ବାହାରେ। ଘରକୁ ଯିବାର ନାହିଁ କଣ?
କଲର ପିନ୍ଧିବ।
ବହୁତ ସୁନ୍ଦର ଦେଖାଯାଉଛି।
ମୁଁ ଶୀତ ଦିନେ ଯୋଉ ରହିମି ନା ପ୍ରୀତି,
ଏଇ କେମିତି ସ୍କର୍ଟ ଦେଖରେ।
ଦିଏନି, ପାଦ ଦର୍ଦ ହଉଛି।
କାଖେଇବା ପାଇଁ କହିଲେ।
ନା, ମୋ ଠାରୁ ବହୁତ ବଡ଼, ବହୁତ।
ଡୋଲୁ ଦେଖ କେତେ କିଣି ସାରିଲେଣି। ଡୋଲୁ ବହୁତ ଖୁବ ଖୁବ ସପିଂ କରିସାରିଲେଣି ସମସ୍ତେ। ଚାଲ ଏବେ ଖାଇବା ହେଇଗଲୁ। ଆମକୁ ଯେତେ ସପିଂ କରିବାର ଥିଲା, ଏବେ ଖାଇ ଦେଇକି ଆମେ ଯିବୁ ଘରକୁ। ଆଉ ଯେତିକି ମୋତେ କିଣିବାର ଥିଲା ମୁଁ ସବୁ କିଣି ସାରିଲିନି। ସବୁ କିଛି ମୁଁ ଯାଇକି ଘରେ ଆପଣମାନଙ୍କୁ ଦେଖେଇବି କି ମୁଁ କ'ଣ ନେଇଛି, କ'ଣ ନୁହଁ। ଆଉ ବହୁତ ସପିଂ କରିସାରିଲିନି, ମୋତେ ବହୁତ ଥକି ବି ଗଲୁନି। ଏବେ ବହୁତ ଜୋର ଭୋକ କଲାନି, ତାହେଲେ କିଛି ଖାଇଦେବା, ତାପରେ ଅଗର ନେବାର ଥିବ ତ ନେବା, ନହେଲେ ଘରକୁ ଯିବା। ଏବେ କଲାନି ଭୋକ, ତ ଖାଇଦେବା ମୋମୋଜ। ମୋମୋ ଖାଇବୁ? ହଁ।
ୟେସ୍।
କୋଉଠି ବସିବା ପାଇଁ?
ଆମେ ବାହାରକୁ ପଳେଇବା। ବହୁତ ଜୋର ଭୋକ କରୁଥିଲା ତ ନେଇଲୁ ଗୋଟେ ପନିରର ପ୍ଲେଟ୍ ଦୁଇଟା।
ଘରୁ ଖାଇକି ଆସିଲା ପରେ ବି ଭୋକ।
ଆଉ ସମସ୍ତେ ଆମେ ଏଇଠି ବସିଛୁ ଆଉ ସମସ୍ତେ ଖାଉଛୁ। ଖାଇକି ଫିର ପଳେଇବୁ ଘରକୁ, କାହିଁକି ସବୁ ଜିନିଷ ନେଇ ସାରିଲୁନି ଆଉ ବହୁତ ଥକି ସାରିଲୁନି। ମୁହଁରୁ ବି ଆପଣମାନଙ୍କୁ ଜଣା ପଡୁଥିବ। ହ୍ୟାଲୋ, ଏବେ ଆମେ ଯାଉଛୁ ଘରକୁ। କେମିତି ଲାଗିଲା ମାର୍କେଟ?
ବଢିଆ ଲାଗିଲା।
ଖୁସି?
ୟେସ୍।
କେତେ ସପିଂ କରିଛ?
ଏତେ ସପିଂ କରିଦେଇଛି, ଚାଲି ପାରୁନି।
ଘରେ ଯାଇ କହିବ ମୋ ପାଦ ବିନ୍ଧୁଛି।
ଧରୁଛି ଟିକେ ଟିକେ।
ଯେତିକି ବି ଆମେ ସପିଂ କରୁଛୁ, ସବୁ କିଛି ଯାଇକି ଆମେ ଦେଖେଇବୁ ଏ ସହିତ ଘରେ ଆପଣଙ୍କ ସହିତ ସେୟାର କରିବୁ। ଦିଦି କ'ଣ ନେଇଚିନି ୟା ମମି କ'ଣ ନେଇଚିନି ୟା ମୁଁ କ'ଣ ନେଇଛି, ସବୁ କିଛି ଆପଣମାନଙ୍କୁ ଦେଖେଇବୁ। ଏବେ ଶୀଘ୍ର ଆମେ ଯାଉଛୁ ଘରକୁ, ରାତି ହେଇଗଲାଣି ବହୁତ ଜ୍ୟାଦା। ମୁଁ ଆପଣମାନଙ୍କୁ ଗୋଟେ କଥା କହିବା ଭୁଲ ଯାଇଛି। ମାର୍କେଟରୁ ଇଏ ନେଇଛି ଗୋଟେ ପାଣି ବୋଟଲ, ସେ ବି ଛୋଟ ଛୁଆ ଯେମିତି ନିଅନ୍ତି, ବେକରେ ପକେଇବା ବାଲା। ସେ ବି ଜିଦି ଜିଦି ଧରିକି, ମୁଁ ମନା କଲି ନେ ନା ନେ ନା, ସେ ନେଲେ। ଆଉ ଫିର ମୋର ବି ଇଚ୍ଛା ହେଲା, ବଟ୍ ମୁଁ ଫିର ବି कंट्रोल कर लेली, ମୁଁ ନେଲି ନା। ଦେଖ, यही महिला ସେ।
ଆଜି
ଆଉ ସପିଂ କରି କେମିତି ଲାଗିଲା?
ବହୁତ ସୁନ୍ଦର ଲାଗିଲା, କିନ୍ତୁ ପଇସା ସବୁ ଖାଲି ହେଇଗଲା ଲୋ ବୋଉ।
ଆଉ ମନ ବି ଆହୁରି ଭରିଲାନି।
ଭରି ନାହିଁ, ଆହୁରି ରହିଯାଇଛି ନା?
ମୋ ସ୍ୱାମୀଙ୍କ ଚପଲ କିଣିବାର ଥିଲା।
ଭାଗ୍ୟଶ୍ରୀ ଆଉ କେତେ ନେଇଥାନ୍ତ?
ସ୍ୱାମୀଙ୍କ ଚପଲ ଗୋଟେ କିଣିବାର ଥିଲା।
ଖାଲି ସେ ଅସଲି ଆମ ଖାଇଲା, ଖାଲି ଅସଲି ଆମ ଖାଇଲା, ବାହାରକୁ ଆସି ଖାଲି କହିଲା ଅସଲି ଆମ ଖାଇବି। ମୋର ଝଗଡ଼ା କରେଇଦବ ଇଏ କହୁଛି। କଣ ପାଇଁ ଆସୁଛ ତମେ ଦି ଜଣ? ମତଲବ ଆହୁରି ଗରିବ ହବାକୁ ଆସିଛ? ଆଉ କେତେ ଗରିବ ହବ ତମେ? ସେ ଦେଖିନି କିଛି ମତଲବ ନାହିଁ, ଅସଲି ଆମ ଖାଇବ ପା। ଦିଦି ପଳେଇ ଯିବେ, ସେଇଥିପାଇଁ ମମି ଆଣିଛନ୍ତି ତାଙ୍କୁ ଶାଢ଼ୀ କିଣି ଦେବାକୁ, ଯେମିତି ଆମର ରୀତି ରିବାଜ ଅଛି, ଘରକୁ ଆସିଲେ ନୂଆ କପଡ଼ା ନେଇକି ଯିବେ ସେମିତି।
ପ୍ରୀତି,
ଇଏ ସବୁ ବଢିଆ ଦେଖାଯାଉଛି, ବଢିଆ ଦେଖାଯାଉଛି।
वाओ की ना।
ସବୁ ଭଲ।
वाओ। ଚଏସେସ୍, ବେଶୀ ଚଏସେସ୍।
ଏଇ କପଡ଼ାରେ।
ସେ ମମି ନବାର ତାର ମନ ନାହିଁ, ସେ ଖାଲି ଆଇସ୍କ୍ରିମ ଖାଉଛି। ବ୍ଲାକ୍ ତମେ କଣ ପିନ୍ଧୁଛ ଏବେ? ବ୍ଲାକ୍ ଏବେ ବାହାଘର ପରେ ବ୍ଲାକ୍ ତ ପିନ୍ଧିବା କଥା ନୁହଁ।
पहली बार मेरे घर से।
ହୁଁ।
ଇରେ ଭାଇ।
ଏଲୋ ବୋଲୋ ତ ଆମର କିଣା ହିଁ ସରୁନି, मतलब ରାତି ହେଇଯିବ ମତେ ଲାଗୁଛି। ये 15-15 वाला जो है, हाँ, मैं ऑनलाइन दूंगी आपको।
ମୁଁ ଭାବିଥିଲି ମ୍ୟାଡ଼ାମକୁ ଆପଣମାନଙ୍କୁ ଦେଖେଇବି କି ସେ ଯାଇଛନ୍ତି ସପିଂ ଫପିଂ କରିବା ପାଇଁ। ସୋ ସପିଂ ଫପିଂ ତାଙ୍କର ଚାଲିଛି ଫିଲହାଲ। ତ ମୁଁ ଭାବିଲି ଏବେ ମୁଁ ଆପଣମାନଙ୍କୁ ଆସିବି, ଟିକେ ଡିଷ୍ଟର୍ବ କରିବି। ସନ୍ଧ୍ୟାବେଳଟା ପରେ ଆପଣମାନେ ଆମ ସହିତ ଦେଖିବେ, ଆମ ସହିତ ଟାଇମ୍ ସ୍ପେଣ୍ଡ କରିବେ ମୋ ସହିତ। And ମୋ ସହିତ ଅଛନ୍ତି କିଏ? ଭୋଳୁ ଘରକୁ ଆସିଛନ୍ତି ମୋତେ ପିକ୍ କରିବା ପାଇଁ। ଯିବା ଭାଇ, let's go. ଇଏ ଦେଖନ୍ତୁ ଆଜ୍ଞା, ଆମର କାଳୁ ହେଉଛି ଟିଚର ଆଜି। And ଇଏ ହେଉଛି ମୋର କ'ଣ, ଇଏ ମୋ ଭଣଜା, ପୁତୁରା, ସରି, ମୋର ପୁତୁରା। ଇଏ ହେଉଛି ମୋ ପୁତୁରା। ତ ଇଏ ପଢ଼ୁଛି। ଡ୍ୟାନ୍ସ ଶିଖିଛୁ? ସେଇଠି ଠିଆ ହେଇକି ନାଚ। 3, 2, 1, ହେଇଯାଉ। ଇଏ ଲା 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 ରେ, ଲା ଲା ରେ। ଭଲ ଦେଖୁଛୁ ତ? ଭଲ ଟିକେ ଦେଖିଦେଲ, ଭଲ ଟିକେ ଦେଖିଦିଅ। ଚલો ଠିଆ ହବ। 3, 2, 1, ଚલો। ନା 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 ନା। ଓ ୟେସ୍, ଦେଖିଲେ ଭଲ। ଆମ ଘରେ ସମସ୍ତେ ଟ୍ୟାଲେଣ୍ଟେଡ୍ ଅଛନ୍ତି। ହଉ, ମୁଁ ରହିଲି। ହଁ, ମାସେ। ଏ ଭୋଲା ବାବା, ହର ହର ଶମ୍ଭୁ, ଡମ୍ ଡମ୍ ଶମ୍ଭୁ ପ୍ରଭୁ, ହର ହର ମହାଦେବ। ଚଲ, ଠାକୁରଙ୍କ ଦର୍ଶନ ହେଇଗଲା ଟିକେ ଆମର। ଏବେ ବାହାରିଲୁ କୋଉଠିକି? ନେକ୍ସଟ ଆପଣ ଦେଖିବେ କୋଉଠିକି ଆମେ ଯାଉଛୁ। ସନ୍ଧ୍ୟାବେଳେ ଆମର ଗୋଟେ ଫେଭରେଟ୍ ଜାଗା ଅଛି। ଏଇଟା ହେଉଛି, ଏଇଟା କୋଉ ଏରିଆ ଭାଇ?
ଏଇଟା ହେଉଛି ପଲାସପଲ୍ଲୀ।
ପଳାସପଲ୍ଲୀ ପାଖରେ ଆଜ୍ଞା ଦେଖୁଛୁ, ଏଇଟା ହେଉଛି ପଳାସପଲ୍ଲୀ ବ୍ରିଜ୍। ଏଇଠି ଅଛି ଗୋଟେ ବଢ଼ିଆ ଦୋକାନ ଭାଇଙ୍କର, ଯୋଉଠିକି ଚିଙ୍ଗୁଡ଼ି ଚପ୍ ଆଉ ଚିକେନ ପକୋଡ଼ା ଆଉ ଅଣ୍ଡା ଚପ୍ ବହୁତ ବଢ଼ିଆ ଦିଅନ୍ତି। ଟିକେ ଖାଲି ସନ୍ଧ୍ୟାବେଳେ ଟିକେ ଆମେ ଖାଇଦଉ।
ପର ପିସ୍ 5 ଟଙ୍କା।
ବେପାର ଉଡ଼ିଯିବ। ହରେକ ମାଲ 5 ଟଙ୍କା। ନାଇଁ, ଭାଇଙ୍କ ପାଖରୁ ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି କ'ଣ ଟିକେ ଅର୍ଡ଼ର ଦଉ, ତାପରେ ଦେଖୁଛି କ'ଣ କ'ଣ ଆମେ ଅର୍ଡ଼ର କରୁଛୁ। ଓ ସିଟ୍, ୱାଓ, ଆମର ଆସିଗଲା ସନ୍ଧ୍ୟାବେଳର ଖାଦ୍ୟ। ଦୁଇଟା ଚିଙ୍ଗୁଡ଼ି ଚପ୍, ଦୁଇଟା ଅଣ୍ଡା ଚପ୍, ତା ସହିତ ଦହି, ଏଇଟା ଟିକେ ଚଟଣି ଟିକେ ଖାଇ ନେବା ଆଗେ। And here is the last one, chicken pakora. ଆଜ୍ଞା, ମୁଁ ତ ଭାବିଥିଲି ଡାଏଟ୍ କଣ୍ଟ୍ରୋଲ କରିବି, କିନ୍ତୁ ଇଏ କହିଲା ନାହିଁ, ତତେ ମୋ ଭଳିଆ କରିକି ଛାଡ଼ିବି। ନେ ଖା। ନା, ଏଇଟା ତମେ ଖାଉନ, ମୁଁ ଆଉ ଗୋଟେ ଆଣୁଛି ନହେଲେ ମୋର।
ସଫ୍ଟ ରହିବ, ମୋର ଟିକେ ଷ୍ଟ୍ରଙ୍ଗ ରହିବ।
ହଁ, ତମ ଷ୍ଟ୍ରଙ୍ଗ କାହିଁ ଖାଅ? ତୁମ ଷ୍ଟ୍ରଙ୍ଗ ଭଲ ଲାଗେ କି ବେଶୀ? ହଉ ନିଅ ଭାଇ, ତାଙ୍କର ହେଇଛି ନା ନାଇଁ? ଦେଇଦିଅ, ଦେଇଦିଅ। ଖାଇବା ପିଇବା ଆଜ୍ଞା ସରିଲା। ଏବେ ଯାଉଛି ଆମ ଗ୍ରୁପ୍ ପାଖକୁ, ଟିକେ ବୁଲାବୁଲି କରିଦେଇକି ପୁଣି କୋଉଠିକି ବାହାରିବୁ। ଯଦି ହବ ଟିକେ ସପିଂ କରିବାର ଅଛି ଆଜି, ଦେଖାଯାଉ, ଯଦି ହେଲା ତ ଯିବି, ନହେଲେ ନାହିଁ। ଖଟିକି ଆସିକି ଦେଖିଲା ବେଳକୁ ପ୍ରୀତେଶ ଏଇଠି ଏକୁଟିଆ ଠିଆ ହେଇଛନ୍ତି ଆଉ ତା ଦେହ ଟିକେ ଭଲ ଲାଗୁନି ଆଜି, ଶୋଇ ଶୋଇ ଆସିଥିଲା। ତ ଏବେ ମୁଁ କ'ଣ କରିବି ନା ବାହାରି ଯାଉଛି ଏଠୁ। ଦେଖି ମୁଁ ରହିଲି। ହଁ ପ୍ରୀତୁ, ରହିଲି, ବାଏ। ଚାଲ ଯିବା। ତ ଏଇଠୁ ଯଦି ହବ ଟିକେ ଗ୍ୟାଲେରୀ ଆଡ଼େ ଯିବୁ, ନହେଲେ ଭୋଳା ଯଦି ହବ ତ ଘର ଛାଡ଼ିଦେଇ ମୁଁ ପଳେଇ ପୁଣି ଘରକୁ। ଆଉ ଭୋଳା ରହିଲି ମୁଁ, ବାଏ। ହେଲେ ଭୋଳାର ଆକ୍ଚୁଆଲି ଦେହ ଆଜି ଭଲ ଲାଗୁନି, ମୋତେ ବି ଟିକେ ଆଜି ଲୋ ଲୋ ଫିଲ୍ ହେଉଛି। ତ ଭାବିଥିଲି ସପିଂ ଫପିଂ କରିବାକୁ ଟିକେ ଯିବି, ବଟ୍ ହେଲାନି। ବଟ୍ ଷ୍ଟିଲ୍ ଏବେ ଘରକୁ ଯିବା ଆଣ୍ଡ ମୋତେ କିଛି ପ୍ୟାକିଂ କରିବାର ଅଛି। କୁଆଡ଼େ ଯିବି ମୁଁ ସେ ଘରକୁ ଯାଇକି ଆପଣଙ୍କ ସହିତ ଡିସ୍କସନ୍ କରୁଛି।
ଆସିଗଲୁ ଆମେ ଘରକୁ। ବହୁତ ଥକି ଗଲିନି। ପହଲେ ଉପରକୁ ଯାଏ, ଫିର ଆପଣମାନଙ୍କୁ ଦେଖାଉଛି କି କ'ଣ ଆଣିଛି। ତତେ ବି ପାଣି ବୋଟଲ ଜିଦ୍ଦି କରିକି ନେଇକି ଆସିଲି, ପାଣି ବୋଟଲ।
ଯୋଉ ଷ୍ଟ୍ର ବାଲା କି?
ଷ୍ଟ୍ର ବାଲା, ଆଉ ତାପରେ ଏଇଠି ବେକରେ ଲଟକା ହବ ସେଇଟା ଏଇଠି। ଆଉ ତା ଦେହରେ ଡଲ୍, ମତଲବ ନା ଗୋଟେ ଦୋକାନ ଛାଡ଼ିକି ଗଲ ଆଉ ଗୋଟେ ଦୋକାନ, ସେ ଯେତେ ମହଙ୍ଗା ଭैया ଦେ ଦୋ।
ଛେଚିବି ତତେ ରହିକିନା।
କହୁଛି ସେ କିଛି କହିବେନି, ସେ ବା ମତେ କିଣିବାକୁ କହୁଥିଲେ, ମୁଁ ତମେ ଟିକେ ମନା କରନି। କି ଖୁସି।
ମୋ ପାଇଁ କଣ ଆଣିଛୁ?
ତ ତମ ପାଇଁ ସବୁ।
ଆଉ ଖୁସି ହେଇଯାଉ, ପିଲାଟା ବୁଲିକି ଆସିଲା।
ପାଣି ବୋଟଲ, ସେ ପାଣି ବୋଟଲ ଦେଖିବୁ ର।
ବଡ ବି ହେଇନି ଏପର୍ଯ୍ୟନ୍ତ। ଲୁଚିଲେ କଣ ହବ? ତୁ ବଡ ହେଇନୁ ଏପର୍ଯ୍ୟନ୍ତ। ଲୁଚିଲେ କିଛି ତା ବଚପନା ତୁ ଦେଖିନୁ, ରାକେଶ ମାର୍କେଟରେ ସେ ଯାହା ହଉଛି।
ये देख। କହୁଛି ନେବି ତ ନେବି, ଯାଇ କିଛି ବି ହେଇଯାଉଛି। କହୁଛି ଯାଇ କିଛି। ମୁଁ କହିଲି भैया कोई और है कुछ ନା, ମୁଁ ଏଇଟା ହିଁ ନେବି।
ଏଇଆକୁ ନେବି ମୁଁ ବଟଲ।
और देख, ତା ଦେହରେ ରସି ଅଛି ଲଟକିଆ ବାଲା ବେକରେ।
ସେ କଣ କହିଲା ଜାଣିଛୁ? କହିଲା, ବଣ୍ଟି ମାରିବ ତତେ। ମୁଁ ଭାଇକି କହିଲି।
କହିଲି ଦିଦିକୁ ଟିକେ ଚା କରିଦେବାକୁ। ବହୁତ ଜୋର ମୁଣ୍ଡ ବିନ୍ଧୁଛି ମୋତେ, ଏତେ ହେଡେକ୍ ହେଉଛି, ଏତେ ଜ୍ୟାଦା ଥକି ଯାଇଛୁ। ପହଲେ ଟିକେ ଚା ପିଇଦେବା, ତାପରେ ହିଁ ମୁଁ ଆପଣମାନଙ୍କୁ ଦେଖେଇବି ଜିନିଷ କ'ଣ ଆଣିଛୁ। ହେଲେ ମୁଁ ପିଇଦିଏ ଚା, ତାପରେ ଆମେ ଆପଣମାନଙ୍କୁ ଦେଖଉ। ଥିଲି ଛାତ ଉପରେ ମୁଁ ଠିଆ ହେଇଥିଲି, ଜମାରୁ ମତଲବ ଗୋଟେ ହାୱା ଚାଲୁନି। ଦେଖିନି, ଆଜି ଟିକେ ବି ହାୱା ଚାଲୁନି। ନାଇଁ ଦିଦି? Thank you ମୋ ଡୁଲୁ।
ସୋନାଲି କହୁଛି ସେ ଯୋଉ ଚଷମାଟା ପିନ୍ଧିବା ପାଇଁ ଛୋଟ ପିଲା ଗୋଟେ ଶାଢ଼ୀ ପିନ୍ଧେଇ
ଆପଣମାନେ ଗୋଟେ ପିକ୍ଚର ଦେଖିବେ, ମତଲବ ସେଇଟା ତା ଦେହରେ ଲାଗିଥିବ, କ'ଣ କହନ୍ତି, ପୋଷ୍ଟରରେ ଦିଦି ପିନ୍ଧୁଛନ୍ତି ଗୋଟେ ଚଷମା, ଦେଖିବ ବଢ଼ିଆ, ମତଲବ ବଢ଼ିଆ ଦେଖାଯାଉଥିଲି।
ସୂର୍ଯ୍ୟମୁଖୀ। ଭାଇ କହୁଛି ପୁରା ସୂର୍ଯ୍ୟମୁଖୀ ଭଳିଆ ଦେଖାଯାଉଛି।
ତମେ ପିଇବନି?
କିଛି ନୁହେଁ।
ଯୋଉ ବି ଜିନିଷ ଆମେ ସରୋଜିନୀ ସେ ଆଣିଥିଲୁ, ସେଇଟା ଏଇ ସହିତ ଆମେ ଖୋଲିକି ଆପଣମାନଙ୍କୁ ଦେଖାଉଛୁ କି କ'ଣ କ'ଣ ଆଣିଥିଲୁ। ସେମିତି ଏତେ ସାରା ଜିନିଷ ଅଛି, ଗୋଟେ ଥର ଦେଖେଇ ଦିଏନି ପୁରା, ମତଲବ ଆମେ ତା ମଝିରେ ବସିଛୁ, ଏତେ ଜିନିଷ ଅଛି।
ଆଜି ତ ଧ୍ୟାନ।
ଫାର୍ଷ୍ଟ ଆମେ କିଣିଥିଲୁ ଏ ବ୍ୟାଗଟା, ବହୁତ ଭଲ ଲାଗିଥିଲା ତ କିଣି ଯାଇଥିଲୁ। ଜଲ୍ଦି ଜଲ୍ଦି ସେଟା ଦେଖେଇ ଦଉଛୁ, ପ୍ରାଇସେସ୍ ବଗେରା କିଛି କହିପାରିବୁନି, ଶୀଘ୍ର ଖାଲି ଦେଖେଇ ଦବୁ।
ଆଉ କାହା ପାଇଁ କ'ଣ ବି।
ହଁ। ଏଇଟା ଦିଟା ଟି ସାର୍ଟ ଅଛି। ଏଇଟା କାହାର?
ଖୋଲିଦିଅ।
ହଁ, ଏଇଟା ଦିଟା ଟି ସାର୍ଟ ଅଛି। ଜରିରେ ପୁରେଇ ଦେଇଥିବ, ନହେଲେ କନଫ୍ୟୁଜ ହେଇଯିବୁ କାହାର କ'ଣ। ଏଇଟା ଗୋଟେ ସାର୍ଟ ଆଣିଛୁ ଆମେ।
କିଏ କୋଉଟା ପିନ୍ଧିଲେ ସେତେବେଳକୁ ଦେଖିବା।
ପୋଷ୍ଟ ହେଲେ ଜଣା ପଡିବ କାହା ପାଖକୁ ଯାଉଛି। ଏଇଟା
ଏଇଟା ବି।
ଏଇଟା ଗୋଟେ ଟି ସାର୍ଟ ଆଣିଛୁ। ଆଉ ଏଇ ଦିଟା ପ୍ୟାଣ୍ଟ ଅଛି, ମତଲବ ଟ୍ରାକ୍ ସୁଟ୍ ଟାଇପର। ଖାଲି ଏଇଠି କାଣ୍ଡି କରିଛି, ପରେ ସଜଡ଼ା ହବ। ଏଇଟା କ'ଣ? ଏଇଟା ଖୋଲ।
ନା, ଆପଣମାନେ ବି ଆସିବେ।
ଖୋଲ ଏଇଟା।
ଏଇଟା ମୁଁ ଖୋଲିଦେବି।
ଏଇଟା ତ ଅଛି ଚପଲ, ଏଇଟା ତ ଆପଣମାନେ ଜାଣି ଦେଇଥିବେ କାହିଁକି ଭିଡ଼ିଓଟା ପଡ଼ିଛି ଏଇଟା।
ଏଇଟା ଗୋଟେ ସାର୍ଟ ବି ଅଛି।
ଆ ଦେହରେ ଗୋଟେ ଟି ସାର୍ଟ ଅଛି।
ଏଇଟା କଣ?
ଏଇଟା ସକ୍ସ, ଏଇଟା ଟି ସାର୍ଟ ଅଛି ଆ ଦେହରେ ବି। ମତଲବ ଇଏ ତ ପୁଅ ପିଲାଙ୍କର, ସ୍କିପ୍। ଏଇ କଳାଟା ମୁଁ ବହୁତ ଦିନ ସେ ଖୋଜୁଥିଲି, ତ ମୁଁ ଗୋଟେ ମୋ ପାଇଁ ବି ଆଣିଥିଲି और ଏଇଟା ଗୋଟେ ମୁଁ ପ୍ରଦୋଷ ପାଇଁ ବି ଆଣିଥିଲି। ଏଇଟା ମୁଁ କହିଦେଇଛି।
କୁଟି ଦେମି, ଗୋଟେ ଅଛି, କୁଟି ଦେମି।
ଆଉ ଏଇଟା ଗୋଟେ କୋଟ୍ ସେଟ୍ ଟାଇପ୍ର, ମତଲବ ଏଇଟା ଗୋଟେ, ଆଉ ଇଏ ତା ପ୍ୟାଣ୍ଟ।
ଫୋନ୍ କଭର ଦୁଇଟା ପଛରେ ଦେଖାହବ, ଏଇଟା ଦେଖ।
ଏଇଟା ଗୋଟେ ଟପ୍ଟା। और ଏଇଟା ହେଲା ଦିଟା କୁର୍ତ୍ତି, ଗୋଟେ ପିଙ୍କ ଆଉ ଗୋଟେ ଇଏ ପ୍ୟାରେଟ୍ ଗ୍ରୀନ୍ ଟାଇପ୍ର। ବହୁତ ସୁନ୍ଦର, ଏଇଟା ବହୁତ ସୁନ୍ଦର ଲାଗୁଛି।
ଏଇଟା ଦେଖ।
ଆଉ ଏଇଟା ଗୋଟେ ମୁଁ ପ୍ୟାଣ୍ଟ, ଏଇଟା ମୋରି, ମୁଁ ଗୋଟେ ପ୍ୟାଣ୍ଟ ଆଣିଥିଲି ଥଣ୍ଡା ଦିନ ପାଇଁ ଆଉ ବହୁତ ସଫ୍ଟ ମେଟେରିଆଲ ଥିଲା, ତ ମୁଁ କହିଲି ମୁଁ ନେଇଯିବି। ଏଇଟା କ'ଣ? ହଁ।
ସେ ଛୋଟ।
ଏଇଟା ଗୋଟେ ମୁଁ ଦେଖଉଛି, ଏଇଟା ବି ମୁଁ ଆଣିଛି। ଏଇଟା ମୋର ବହୁତ ଦିନ ୟୁଟ୍ୟୁବରେ ଯେମିତି ଲୋକ ଏମିତି କୁଟି କୁଟି ବନାନ୍ତି ନା, ମୋର ବହୁତ ଇଚ୍ଛା ଥିଲା, ତ ମୁଁ ନେଇ ଆସିଛି ଏଇଟା। ଆଉ ଇଏ ଗୋଟେ ପ୍ଲାଜୋ ପ୍ୟାଣ୍ଟ ଆଣିଛୁ ଆମେ, ହ୍ୱାଇଟ୍ କଲର୍ର, ବହୁତ ହେଭି ଅଛି।
ବି ସେଇ
मतलब ये बहुत मटेरियल ବହୁତ ଭଲ, କପଡ଼ା ବି ବହୁତ ବହୁତ ହେଭି ବି ଅଛି। ଏଇଟା ଗୋଟେ ହ୍ୱାଇଟ୍ କଲର୍ର ସ୍କର୍ଟ, ସବୁ ହ୍ୱାଇଟ୍ ହ୍ୱାଇଟ୍। ଏଇଟା ହ୍ୱାଇଟ୍ କଲର୍ର ସ୍କର୍ଟ ଗୋଟେ। ଆଉ କ'ଣ ଏଇଟାରେ କ'ଣ ଅଛି ମୁଁ ଜାଣିନି। ଏଇଟାରେ ଦେଖେଇ ଦେଇଛି ଆପଣମାନଙ୍କୁ।
ଏ ବ୍ୟାଗରେ
ଏ ବ୍ୟାଗରେ ଅଛି ଦିଟା ଟି ସାର୍ଟ, ଏକା ଯେମିତିଆ ଦିଟା। ଆଉ ଇଏ ଆମକୁ ବହୁତ ଭଲ ଲାଗିଲା, କ୍ୟୁଟ୍ କ୍ୟୁଟ୍ କ୍ଲଚର, ବହୁତ ସୁନ୍ଦର ଡିଜାଇନ ଆଉ ବହୁତ ଖୁବସୁରତ।
ଦେଖନ୍ତୁ ପଛରେ।
ଦେଖନ୍ତୁ କେତେ ଖୁବସୁରତ ଲାଗୁଛି ମୁଁ। ଆଉ କ'ଣ ଥିଲା? ଆଉ ଏଇ କଭର, ଏଇ ଦିଟା କଭର ଆଣିଥିଲୁ ଆମେ।
ଦିଟା।
ଗୋଟେ ଇଏ ପିଙ୍କରେ ମୁଁ ଆଇଫୋନ ପାଇଁ ଆଣିଥିଲି, ମତଲବ ଏତେ ଭଲ, ଆଦେହରେ ଏମିତି ପପ୍ ବି ଅଛି ଏମିତି ଧରିବାକୁ।
ହ୍ୟାଲୋ।
मतलब बहुत बढ़िया। ହ୍ୟାଲୋ, କିଏ କହୁଛି? ଆମ ପାଖରେ ସେ ଟାଇମ୍ ନାହିଁ, ଆମେ ମହଙ୍ଗା କଭର କିଣିଛୁ। ଆଉ ଇଏ ଗୋଟେ ଦିଦିର, ଏଇଟା ଦିଦି ତାଙ୍କ ଫୋନ୍ ପାଇଁ ଆଣିଥିଲେ। ଆଉ କ'ଣ ଅଛି? ଆଉ କିଛି ଆଣିଥିଲୁ କି?
ଏ ମୋ ପାଣି।
ହଁ, ସବୁଠାରୁ ମେନ୍ ରହିଗଲା ଦିଦିର ପାଣି ବୋଟଲ। ମତଲବ ଆ ପାଇଁ ଗୋଟେ ଜାଗାରୁ ଆମେ ଛାଡ଼ିକି ଗଲୁ କି ସେ ନ କିଣନ୍ତୁ, ଫିର ବି ଷ୍ଟିଲ୍ ଏଇଟା କିଣିକି ନେଇକି ଆସିଲେ। କହିଲେ ନା।
କେମିତି ଟିକେ କର, ସେପଟୁ ସେପଟୁ।
ତାପରେ ଆଉ ଗୋଟେ ଛୋଟ ବାଟି ଅଛି ତାର ଉପରୁ।
କୋଉଟା ମ?
ଏଇଠି, ଏଇଠି, ଏଇଠି।
ଆରେ ବାପରେ, ଏଇଟା ମୁଁ ଏଇଟା ଦେଖିନଥିଲି। ମୁଁ ସେଇଥିପାଇଁ କହୁଛି ସେ କଣ ଗୋଟେ ଦେଇଛି ପାଣି ପିଇବାକୁ, ପାଗଳ ବନେଇ ଦେଇଛି ବୋଧେ। ଓ, ଏଟା ବି ଅଛି।
ଏଇଟା ଷ୍ଟ୍ର ବାଲାରେ ପିଇ ପାରିବ। ତାପରେ
ସେ ତ ଆସିଲେନି କି ନାହିଁ, କହୁଛନ୍ତି ଧୋଇ ଦେଇକି ପିଇଦବା ଚାଲ ପାଣି ଆଦେ, ଯେମିତି ବୋଧେ ମିଠା ପାଣି ଆସିବ ଯେମିତି। ଏଇଟା କଣ?
ସେ ଦେଖା ହେଇଛି ଟି ସାର୍ଟ।
ସେଟା ଦେଖାଇଛି।
ସରିଗଲା ସବୁ।
ସରିଗଲା, ଏତିକି ସବୁ ଜିନିଷ ଥିଲା। ଗୋଟେ ତ ଦେଖେଇ ଦିଏନି, ଏତେ ଭିଡ଼, ମତଲବ ଦେଖ ପୁରା। ଏଇ ସବୁ କିଣିକି ଆଣିଥିଲୁ କିଛି।
ତ ଗାଇସ୍, ବେସିକାଲି ଆପଣମାନେ ଏଙ୍କର ବ୍ଲଗ୍ ଦେଖି ସାରିବେଣି। ଏ ମ୍ୟାଡ଼ାମ୍ ତ କିଛି ନା କିଛି କହିଥିବେ, ମୁଁ ଭଲ ଭାବେ ଜାଣିଛି। ବର୍ତ୍ତମାନ ଇଏ ଶୁଣୁନାହାନ୍ତି, ତାଙ୍କର କ'ଣ ଚଲେଇଛନ୍ତି କଥାବାର୍ତ୍ତା। ତ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି କି ମୁଁ ଯାଉଛି କାଲି ଗୋଟେ ଜାଗାକୁ। ସେଇଟା ମୁଁ କହିବି ପରେ କେଉଁଠି କ'ଣ ଯାଉଛି। ବଟ୍ ହୁଏତ ଏଇ ବ୍ଲଗ୍ ପରେ ମୁଁ 2 ଦିନ ବ୍ଲଗ୍ ବନେଇ ନପାରେ, ମତଲବ ବ୍ଲଗ୍ ଅପଲୋଡ଼ କରିବିନି ହେଉଛି। ଦେଖିବା କ'ଣ ହେଉଛି, ଆଗକୁ କ'ଣ କରିବା ଆଉ। ସୋ ମାନେ 2 ଦିନ ପାଇଁ ଛାଡ଼ୁଛି, ସେମିତି ନାହିଁ ପୁରା ଛାଡ଼ି ଦେଉଛି। ଏବେ ମୁଁ କ'ଣ କରିବି ନା ମୋର ଲଗେଜ୍ ପ୍ୟାକ୍ କରିବି। ମ୍ୟାଡ଼ାମ୍ ଏଇଠି ଅଛନ୍ତି, ଇଏ ମୋତେ ଗାଇଡ଼ କରିବେ ଟିକେ କ'ଣ କ'ଣ ନେଇକି ଯିବି। ସୋ ଚାଲନ୍ତୁ, ମୁଁ ଖାଲି ବ୍ୟାଗ୍ ପ୍ୟାକ୍ କରିଦିଏ, ମୁଁ ଦେଖୁଛି ଆପଣଙ୍କୁ କ'ଣ କ'ଣ ମୁଁ ନେଇକି। ମାନେ ଯେମିତି ଜାଣିଥିବେ କି ଏଇଟା ହେଉଛି ମୋର ଲଗେଜ୍, ମାନେ ମୁଁ ଯେତେବେଳେ ଟ୍ରାଭେଲ୍ କରେ ଏଇଟା ନିଏ। ଏଇଥିରେ ମୁଁ ସବୁ ଶୀତ ଦିନ ଯାହା ବି ଡ୍ରେସ୍ ପତ୍ର ଥିଲା ସବୁ ଏଇଥିରେ ମୁଁ ରଖିଦେଇଥାଏ। ଏଗୁଡ଼ା ସବୁ କାଢ଼ିଦେବ ଆଗେ। ଗଡ୍, କେତେ ସାରା ୟା ଭିତରେ ପଶିକି ଅଛି। ଓଏ, କ'ଣ କ'ଣ ନେଇକି ଯିବି?
ଗୋଟେ ଏମିତା ଜିନ୍ସ ନେଇଯାଅ ଯାହା ସବୁ ଟି ସାର୍ଟ और ସାର୍ଟ ମାନିବ।
ଓକେ।
କେତେ ଦିନ ପାଇଁ ଯାଉଛ ତମେ ଓଏ?
4ରୁ 5 ଦିନ ପାଇଁ।
କେତେ ଦିନ ପାଇଁ ଯାଉଛ?
4ରୁ 5 ଦିନ ମ୍ୟାକ୍ସିମମ୍। ତ ଇଏ ହେଇଗଲା ଆମର ବ୍ଲାକ୍ ପ୍ୟାଣ୍ଟ, ଯେଉଁଟାକି ମୋତେ ମୋର ବହୁତ ହି ଫେଭରେଟ୍ ପ୍ୟାଣ୍ଟ, ମାନେ ମୁକ୍ତିର, ଆଉ ପିନ୍ଧିବା ପାଇଁ ବହୁତ କମ୍ଫର୍ଟ ଲାଗେ। ଏଇଟା ଗୋଟେ ହ୍ୱାଇଟ୍ ପ୍ୟାଣ୍ଟ, ଏଇଟା ହେଉଛି ETA, ମୁଁ ବ୍ରାଣ୍ଡ ନା କାହିଁକି କହୁଛି। ଏଇଟା ମୁଁ ରଖିଦିଏ। ନେକ୍ସଟ ମୁଁ ଆଗେ କାଢ଼ିଦିଏ, ତାପରେ ସବୁ ଦେଖେଇଦେବି, ନହେଲେ ଏମିତି ବ୍ଲଗ୍ ବହୁତ ବଡ଼ ହେଇଯିବ। ଇଏ ତ ହେଉଛି ମୋର ୱିଣ୍ଟର ଦିନର କପଡ଼ା, ଶୀତ ଦିନର କପଡ଼ା। ତ ୟାକୁ ତ ମୁଁ ଆଗେ ପ୍ରଥମେ ସାଇଡ଼୍ କରେ, ନହେଲେ ମୁଁ ପ୍ୟାକ୍ କରିପାରିବି। ତ ଏତିକି ମୋର ସବୁ ଅର୍ଣ୍ଣାମେଣ୍ଟ ଆଉ ଯାହା ବି ଡ୍ରେସ୍ ହେଲା, ମୁଁ ଏତିକି ନେଇକି ଯିବି। ମ୍ୟାଡ଼ାମ୍ ଏଠି ବସିକି ତାଙ୍କର ଚଲେଇଛନ୍ତି, ମୁଁ 5 ଦିନ ପାଇଁ କୁଆଡ଼େ ଯାଉଛି, କ'ଣ କରୁଛି। ମୁଁ 5 ଦିନ କୁଆଡ଼େ ଯାଉଛି ଏବେ?
ବାଙ୍ଗାଲୋର।
ତ ତମର ପୁରା ଛୁଟି 5 ଦିନ, ତମେ ବ୍ଲଗ୍ କରିବନି, କେବଳ ମୁଁ କରିବି, କେବଳ ମୁଁ ସୁଟ୍ କରିବି।
ନା, ହବନି।
ହେଁ, ହବନି କ'ଣ ୟାର? ଦେଖ, ମୁଁ ଭାବୁଛି, ଦେଖ, ମୁଁ ଗଲେ 5 ଦିନ ତାଙ୍କୁ ଟିକେ ରେଷ୍ଟ ଦେବି। କେତେ 5 ଦିନ, 2-3 ଦିନ?
ରେଷ୍ଟ ଦରକାର ନାହିଁ, ମତେ ଦରକାର ନାହିଁ। ମୁଁ 2 ଦିନ ଖାଲି ରେଷ୍ଟ ନେବି।
2 ଦିନ ରେଷ୍ଟ ନେବ। ଆଚ୍ଛା, ସିଏ କହୁଛନ୍ତି 2 ଦିନ ସୁଟ୍ କରିବେନି। ତ ମୁଁ 2 ଦିନ ଆକ୍ଚୁଆଲି ଟ୍ରେନ୍ରେ ବସିବି, ମୁଁ ଭିଡ଼ିଓ ସୁଟ୍ କରିବି। ଯେହେତୁ ମୁଁ କ'ଣ ନେଟ୍ ନଥିବ ମୋ ପାଖରେ, ଅପଲୋଡ଼ କରିପାରିବିନି, ତ 2 ଦିନ ପରେ ଭିଡ଼ିଓଟା ଆସିବ। ବଟ୍ ତମେ 5 ଦିନ ଛୁଟି ତମର, ମୁଁ ବାଙ୍ଗାଲୋର ସବୁ ଦେଖିବି ଲୋକଙ୍କୁ, ବାଙ୍ଗାଲୋର ଯେହେତୁ ଯାଉଛି ମୁଁ।
ବାଙ୍ଗାଲୋର ସହିତ ପିକୁକୁ ବି ଦେଖେଇବୁ।
No, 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 no. ଠିକ୍ ଅଛି, ଶୁଣ, ସେ ଯାହା ପଛ କଥା ଛାଡ଼, ମୁଁ ତାପରେ ଏଇଗୁଡ଼ା ସବୁ ପ୍ୟାକ୍ କରିଦିଏ ଆକ୍ଚୁଆଲି। ତ
ମତେ ଭଲ ପାଉଛନ୍ତି ସେ କମେଣ୍ଟରେ କହିବେ ମୁଁ 5 ଦିନ ପାଇଁ ଯିବି କି।
ଓକେ, ଠିକ୍ ଅଛି। ତ ଦୁଇଟା ଆକ୍ଚୁଆଲି ଏଇ ବ୍ଲାକ୍ ପ୍ୟାଣ୍ଟ ନେଇଛି ଆଉ ଗୋଟେ ହ୍ୱାଇଟ୍ ନେଇଛି। ଯଦି ମୋତେ କିଛି ଦରକାର ପଡ଼େ, ମୁଁ ସେଇଠି ପ୍ୟାଣ୍ଟ କିଣିବି, ନହେଲେ ଦେଖିବା କ'ଣ ହେଉଛି। ବଟ୍ ମୁଁ ମୋଷ୍ଟଲି ଟ୍ରାଏ କରିବି ଗୋଟେ ନୂଆ କିଛି କିଣିବା ପାଇଁ। ଗୋଟେ ଏତିକି ମୁଁ ଫିଲହାଲ ପ୍ୟାକ୍ କରିଦିଏ। ହଁ, ଦୁଇଟା ବ୍ୟାଗ୍ ନେଉଛି, ଏଇଟା ଗୋଟେ ନେଉଛି ଆଉ ଦୁଇଟା, ଏଇଟା ଗୋଟେ ବ୍ୟାଗ୍ ଯିବ, ଏଇଟା ଗୋଟେ ବ୍ୟାଗ୍ ଯିବ। ଅଲରେଡ଼ି ଆ ଭିତରେ ଗୋଟେ ଜୋତା ପୁରେଇ ଦେଇଛି, ଆଉ ଗୋଟେ ସୁ କୋଉଟା ଗୋଟେ ଦେଖିକି ଡିସିସନ୍ ନେବି କୋଉଟା ନେବା ନ ନେବା। କିନ୍ତୁ ତାପରେ ମୁଁ କ'ଣ କରିବି ନା ଭାବୁଛି ଡ୍ରେସ୍ ଗୁଡ଼ାକ ଟିକେ ପୁରେଇ ଦେବି ଏବେ। ତାପରେ କ'ଣ କରିବି ଭାବୁଛି ନା, ହଁ, ଟ୍ୟାବ୍ ଆଉ ଯେଉଁ ରହିଲା କ'ଣ ହାର୍ଡ଼ ଡିସ୍କ ଫାର୍ଡ଼ ଡିସ୍କ, ସେଟା ପାଇଁ ଆଉ ଗୋଟେ ଚାର୍ଜର, ଆଉ ଗୋଟେ ବ୍ୟାଗ୍ ନେଇକି ଯିବି, କାହିଁକିନା ଆସିଲା ବେଳକୁ, ହଁ, ଆସିଲା ବେଳକୁ ମୁଁ ହୁଏତ ରିଟର୍ନ କରିପାରେ କେଉଁଥିରେ, ଫ୍ଲାଇଟ୍ରେ। ତ ସେଇ ହିସାବରେ ଟିକେ ନେଇକି ଯିବି ଆଉ। ବୁଝିପାରିଲ ତମେ? ଆଇଲା ବେଳକୁ ଫ୍ଲାଇଟ୍ରେ ଆସିବି। ଓକେ, ମୁଁ ଏଇଟା ପୁରେଇ ଦିଏ ଆଜ୍ଞା। ଏଗୁଡ଼ାକ ସବୁ ମୁଁ ରୁହ ଟିକେ ପିକୁ। ଏଗୁଡ଼ାକ ସବୁ ମୁଁ ୟୁଜ୍ କରେ ମୋର କସ୍ମେଟିକ୍ ପ୍ରଡ଼କ୍ଟ, ଡେଲି ୟୁଜ୍ ଜିନିଷ। ଏଗୁଡ଼ା ମୋତେ କାଲି ଦରକାର ପଡ଼ିବ, ତ ମୁଁ ଭାବୁଛି କି ଏଟାକୁ ଏବେ ନ ପୁରେଇକିନା କାଲି ପୁରେଇବାଟା ବେଟର୍ ହେବ। ବ୍ରସ୍ ତ କାଲି ଦରକାର ପଡ଼ିବ। ପେଷ୍ଟଟା ପୁରେଇ ଦେଲି କି? ହଁ, ପେଷ୍ଟଟା କାଢ଼ି ଦେଉଛି ଏବେ। ଏଗୁଡ଼ାକ ଏବେ ପ୍ୟାକ୍ ହେଇଗଲା। ବାସ୍, ଏଇ ଲଗେଜ୍ ଭିତରେ କ'ଣ କ'ଣ ପୁରେଇବି ଖାଲି ଟିକେ ଦେଖିଦିଅ। ଆଉ ଫାଇନାଲି ଆମର ଲଗେଜ୍ ପ୍ୟାକ୍ ହେଇଗଲା। ଆରେ, ଏଇଟା ଟିକେ ମୁଁ ଦେଇଦିଏ ମୁଁ। ଓକେ, ଡନ୍। ଏଇଟାକୁ ମୁଁ ଖାଲି ବନ୍ଦ କରିଦେବି। ଆଣ୍ଡ ମୁଁ ଏଇଠି କହି ରଖୁଛି କି କାଲି ଯେତେବେଳେ ମୁଁ ଟ୍ରେନ୍ରେ ଯିବି, କ'ଣ ଗୋଟେ ଏଇ ଟି ସାର୍ଟ ଆଉ ଗୋଟେ ଏଇ ହାଫ୍ ପ୍ୟାଣ୍ଟଟା ପିନ୍ଧିକି ଯିବି, କାହିଁକିନା ମୋତେ ଟିକେ କମ୍ଫର୍ଟେବଲ୍ ହେବ। ତ ପିକୁ, ଆପଣ କିଛି କହିବାକୁ ଚାହୁଁଛନ୍ତି? All the very best. Actually ଇଏ କ'ଣ କରୁଛନ୍ତି ନା, ଆଜି ଯାଇଥିଲେ ଏଠିକି ସରୋଜିନୀ ମାର୍କେଟ, ମୋ ପାଇଁ ଯେଉଁଟା ସପିଂ କରିଛ ଦେଖେଇଛ?
କହି ନାହିଁ କି ମୁଁ କାହା ପାଇଁ ସପିଂ କରିଛି, ବଟ୍ ଦେଖେଇ ଦେଇଛି।
ଆଚ୍ଛା, ହଉ, ବହୁତ ସାରା କିଣିକି ଆଣିଛନ୍ତି। ମୁଁ ଭାବୁଛି 5 ଦିନ ଯେଉଁ ବ୍ଲଗ୍ ବନେଇବି, ୟାଙ୍କୁ ଆଣିବିନି। ଆଣ୍ଡ ଇଏ ଯେଉଁ କନ୍ଦା କଟା କଲେ କିଛି ହେବନି, କାହିଁକିନା ମୁଁ ବ୍ଲଗ୍ ଚ୍ୟାନେଲ୍ ମୋର ବନ୍ଦ କରୁଛି ଏବେ। ତ କ'ଣ କହୁଛୁ?
କଣ?
ବ୍ଲଗ୍ ଚ୍ୟାନେଲ୍ ବନ୍ଦ କରୁଛି।
ମୁଁ ଏଇଟା କହୁଛି, ବ୍ଲଗ ଚ୍ୟାନେଲ ବନ୍ଦ କରୁଛି ମାନେ?
ମୁଁ ବ୍ଲଗ୍ ଚ୍ୟାନେଲ୍ ମୁଁ ସତରେ ବନ୍ଦ କରିଦେଉଛି 2 ଦିନ ପାଇଁ। ଆଉ 5 ଦିନ ପରେ ଯେଉଁ ବ୍ଲଗ୍ ମୁଁ ସୁଟ୍ କରିବି, ଇଏ ସେଥିରେ ନାହାନ୍ତି। ଭାଇ, ତମେ ନାହ।
ମୁଁ ତ ଯିବି। ଆଚ୍ଛା।
କ'ଣ? ଆଚ୍ଛା।
ସେ ଲୋକ କହିଦେବେ।
ଆପଣମାନେ କ'ଣ କହୁଛନ୍ତି? ମୁଁ ୟାକୁ ରଖିବି ନା କାଢ଼ିଦେବି? ମୋତେ ଖାଲି ଏତିକି କହିବେ, ଏଇଆ ତ?
ରଖିବି ନା କାଢିଦେବି କଣ?
ମାନେ ନା ନା, କିଛି ନାହିଁ, ସେ ଯାହା ହବ ଦେଖିବା ଆଜ୍ଞା। କାଲି ନେକ୍ସଟ 2 ଦିନ ପରେ, ଆରେ ରୁହ ଟିକେ, ନେକ୍ସଟ 2 ଦିନ ପରେ ଯାଇକି ବ୍ଲଗ୍ ଅପଲୋଡ଼ ହବ, ସେଠି ଜାଣିପାରିବେ ମୁଁ ଆକ୍ଚୁଆଲି କୋଉଠି ଯାଉଛି କ'ଣ ନାହିଁ। ସୋ ଚାଲ, ମୁଁ ରହିଲି, good night, take care, bye.
କମେଣ୍ଟରେ ଜଣେଇବ ଇଏ ଏମିତି କରୁଛନ୍ତି ଦେଖ।
ଓକେ, ଜଣେଇବେ। So bye everyone, good night, take care. So next ଆପଣମାନେ ଦେଖିବାକୁ ପାଇବେ କ'ଣ, କମେଣ୍ଟରେ ନିହାତି ଜଣେଇବେ ନା କ'ଣ? Bye bye, love you.